ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 30 ନଭେମ୍ବର 2024, ଶନିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ଚତୁର୍ଦ୍ଦଶୀ, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 43 ମିନିଟରୁ 9 ଘଣ୍ଟା 55 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଯଶ, କୀର୍ତ୍ତି ଏବଂ ଲାଭର ଦିନ ହେବ। ଆଉ ମଧ୍ୟ ପ୍ରଗତିର ନୂତନ ରାସ୍ତା ଗୁଡ଼ିକ ଖୋଲିବ। କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଆଜି ଆପଣଙ୍କ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। କଠିନ ପରିଶ୍ରମ ଫଳରେ ହିଁ ଆପଣ ଏହିସବୁ ଜିନିଷ ହାସଲ କରିପାରିବେ। କିଛି ସରକାରୀ ଯୋଜନାରେ ବିନିଯୋଗ କରିବାର ମଧ୍ୟ ସୁଯୋଗ ମିଳିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟରେ ଆଜି ଅଭିବୃଦ୍ଧି ଏବଂ ଲାଭର ମଧ୍ୟ ଦୃଢ଼ ସମ୍ଭାବନା ରହିଛି। ତଥାପି କୌଣସି ବଡ଼ ପଦକ୍ଷେପ ଯଦି ନେଉଛନ୍ତି, ତାହା ପୂର୍ବରୁ ସାବଧାନ ରୁହନ୍ତୁ ଏବଂ ଏଥିପାଇଁ ପୂର୍ବରୁ ଆପଣ ଯୋଜନା ବନାନ୍ତୁ। ଏହା ଛଡ଼ା ଆପଣଙ୍କୁ ବିଶେଷ ଭାବରେ ବୃତ୍ତିଗତ କ୍ଷେତ୍ରରେ ଆଜି ନିଜର ଆଚରଣ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କ ରୁହନ୍ତୁ। ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ ଆଜି କ୍ଳାନ୍ତ ମଧ୍ୟ ଅନୁଭବ କରିବେ। ଆଉ ମଧ୍ୟ ଆଜି ଆପଣ ନିଜର ଖାଇବା ଅଭ୍ୟାସ ପ୍ରତି ସାବଧାନ ରୁହନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। କୌଣସି ଚିନ୍ତାହୀନ କାର୍ଯ୍ୟ କିମ୍ବା ଆଚରଣରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପରିବାରରେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କ ପାଖରୁ କିଛି ଭଲ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କ ହୃଦୟକୁ ଖୁସିରେ ପରିପୂର୍ଣ୍ଣ କରିବ। ତଥାପି ହଠାତ୍ ଘରେ ଜଣେ ସମ୍ପର୍କୀୟଙ୍କ ଆଗମନ ଆପଣଙ୍କ ଯୋଜନାରେ କିଛି ବାଧା ସୃଷ୍ଟି କରିପାରେ, କିନ୍ତୁ ଏହି ଅବସ୍ଥା ମଧ୍ୟ ଶୀଘ୍ର ସ୍ୱାଭାବିକ ହୋଇଯିବ। ଆଜି ଆପଣ ପରିବାର ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କର ଆବଶ୍ୟକତାର ଯତ୍ନ ନିଅନ୍ତୁ। ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଆଜି ଟିକେ ଚ୍ୟାଲେଞ୍ଜ ରହିବ, ତେଣୁ ଆପଣ ସାଥୀଙ୍କ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ରୋମାଣ୍ଟିକ ଦୃଷ୍ଟିରୁ ମଧ୍ୟ ଦିନଟି ଟିକେ ଜଟିଳ ରହିବ, କିନ୍ତୁ ଆପଣ ନିଜର ଜ୍ଞାନ ସହିତ ଯେକୌଣସି ସମସ୍ୟାର ଆଜି ସମାଧାନ କରିନେବେ। ସେହିପରି ବୈବାହିକ ଜୀବନରେ ଆଜି ସମନ୍ୱୟ ଓ ପ୍ରେମ ରହିବ। ତଥାପି ଆପଣ ଆପଣଙ୍କର ବୈବାହିକ ସମ୍ପର୍କକୁ ସନ୍ତୁଳିତ ରଖିବା ପାଇଁ ଆଜି ଟିକେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟଟି ହେଉଛି, ଆଜି ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଦିଅନ୍ତୁ ଏବଂ କୌଣସି ଏକ ପିପଳ ବୃକ୍ଷ ମୂଳରେ ମଧ୍ୟ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହ ଆର୍ଥିକ ଉନ୍ନତି ଘଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।